ଦର୍ଶକ ବନ୍ଧୁ, ଏ ହେଉଛି ପ୍ରକୃତରେ ବନ୍ଧୁ, ଆକୁ ହିଁ କହନ୍ତି ଭଲ ପାଇବା। ସିପୁନ ହେଉଛି ଅନୁଗୁଳର ପିଲା। ହ୍ୟୁମାନଙ୍କର ଗୀତରେ ସେ ହୁଅନ୍ତି ମତୁଆଲା। ବହୁତ ସାରି ଗୀତକୁ ସେ ଗୁଣଗୁଣାନ୍ତି ଆଉ ହ୍ୟୁମାନଙ୍କର ପ୍ରଶଂସକ ମଧ୍ୟ ଥିଲେ। ବହୁତ ସମୟରେ ହ୍ୟୁମାନକୁ ପ୍ରୋଗ୍ରାମରେ ସେ ଭେଟିଛନ୍ତି, ହ୍ୟୁମାନକୁ କୁଣ୍ଢେଇଛନ୍ତି ଆଉ ହ୍ୟୁମାନକୁ ଭଲ ବି ପାଆନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଏ ଯେଉଁ ଝାଞ୍ଜି ପିଟା ଖରାରେ ଚାଲି ଚାଲି ଆସିବା ଛୋଟିଆ କଥା ନୁହେଁ ଆଜ୍ଞା, ଅନୁଗୁଳରୁ ଟିଟଲାଗଡ଼। ଦର୍ଶକ ବନ୍ଧୁ, ସେତିକି ଭଲ ପାଇବା ନଥିଲେ ସିପୁନ ଏମିତି କରିନଥାନ୍ତେ। ଆହୁରି ସେ ଗୋଟେ ବଢ଼ିଆ କଥା କହିଛନ୍ତି, ଯେଉଁଦିନ ହ୍ୟୁମାନ ଭାଇ ଚାଲିଗଲେ ଆଉ ସେଦିନ ଯଦି ମୁଁ ମୋ ପାଖରେ ପଇସା ଥାନ୍ତା, ମୁଁ ତାଙ୍କୁ ଆର୍ଥିକ ସହାୟତା କରିଥାନ୍ତି। ମୁଁ ଜଣେ ତାଙ୍କର ସାନ ଭାଇ, ମୁଁ ତାଙ୍କର ପ୍ରତି ଗୀତକୁ ଭଲ ପାଏ, ମୁଁ ତାଙ୍କ ଆଦର୍ଶକୁ ଭଲ ପାଏ। ତେଣୁ କଥା ହେଉଛି, ଏ ଯେଉଁ ଭଲ ପାଇବା ଭିତରେ ଏତେ ନିବିଡ଼ ରହିଛି, ସେଇଟା ହିଁ ସମସ୍ତେ ବୁଝିବାର କଥା ଆଉ ସେଇଟା ସମସ୍ତେ ଜାଣିବାର କଥା। ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ହ୍ୟୁମାନ ସାଗରଙ୍କ କଥା, ଯିଏକି ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ଏତି ଶହ ଶହ ହଜାର ହଜାର ଗୀତ ଛାଡ଼ି ଦେଇଛନ୍ତି। ପ୍ରତି ମୁହୂର୍ତ୍ତରେ ତାଙ୍କ ଗୀତ ଶୁଣିଲେ ଯେ କି କିଛି ମନରେ ଆନନ୍ଦ ମିଳିଥାଏ। ସବୁ ପ୍ରକାର ଗୀତ ଗାଉଥିଲେ, ୱେଷ୍ଟର୍ଣ୍ଣ ଗାଉଥିଲେ, ରୋମାଣ୍ଟିକ୍ ଗାଉଥିଲେ, ସ୍ୟାଡ୍ ସଙ୍ଗ ଗାଉଥିଲେ, ଡ୍ୟାନ୍ସ ସଙ୍ଗ ଗାଉଥିଲେ, ଭଜନ ଗାଉଥିଲେ, ବହୁତ ସାରି ଗୀତ ଗାଉଥିଲେ। ଆଉ ଭଗବାନ ତାଙ୍କୁ ମା ସରସ୍ୱତୀ ଏମିତି ଗଳା ଦେଇଥିଲେ, ଯେକୌଣସି ଗୀତ ସେ ଆରାମରେ ଗାଇପାରୁଥିଲେ। ଆଉ ଗୋଟେ ବଡ଼ କଥା ଦର୍ଶକ ବନ୍ଧୁ, ଯେବେଠୁ ହ୍ୟୁମାନ ଓଡ଼ିଶାରେ ଗୀତ ଗାଇବା ଆରମ୍ଭ କରିଥିଲେ, ବମ୍ବେ ସିଙ୍ଗରଙ୍କର ଆଉ ପାଦ ପଡ଼ୁନଥିଲା। ବମ୍ବେ ସିଙ୍ଗର ଆଉ ଓଡ଼ିଆ ଗୀତ ଗାଉନଥିଲେ। ପ୍ରଯୋଜକମାନେ ଆଉ ମ୍ୟୁଜିକ୍ ଡାଇରେକ୍ଟରମାନେ ଆଉ ବମ୍ବେ ଯାଉନଥିଲେ। ଦର୍ଶକ ବନ୍ଧୁ, ଏଇଟା ହିଁ ସବୁଠୁ ବଡ଼ କଥା ଯେ ହ୍ୟୁମାନ ସାଗର ଥିଲେ ଓଡ଼ିଶା ଜଣେ ବରପୁତ୍ର। ଆମେ ଆଶା କରୁଛେ ଆଉ ତ ଦ୍ୱିତୀୟ ହ୍ୟୁମାନ ମିଳିବେ ନାହିଁ। ଦର୍ଶକ ବନ୍ଧୁ, ତାଙ୍କର ହସ ହସ କଥା, ତାଙ୍କର ଚେହେରା, ତାଙ୍କର ସବୁ କଥା ଆଜ୍ଞା ନିଆରା ଥିଲା। ଜଣେ ମିଷ୍ଟଭାଷୀ, ସମସ୍ତଙ୍କୁ ଭଲ ବ୍ୟବହାର କରନ୍ତି, ସମସ୍ତଙ୍କୁ ଆଚରଣ ଉଚ୍ଚାରଣ ସିଏ ନମ୍ବର ୱାନ୍ ହିଁ ଥିଲେ। ଗର୍ବ ଅହଙ୍କାର କିଛି ନଥିଲା। ଦର୍ଶକ ବନ୍ଧୁ, ଯାହା ହଉ, ସିପୁନ ଯେଉଁ ଟାଇପ୍ରେ ଆଦର୍ଶ ଦେଖେଇଛନ୍ତି, ଏ ଯେଉଁ ଝାଞ୍ଜିପିଟା ଖରାରେ ଆସିଛନ୍ତି, ତେଣୁ ତାଙ୍କ ସିପୁନକୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛେ। ଭଗବାନ ନିଶ୍ଚୟ ମଙ୍ଗଳ କରିବେ। Bureau report, Grand Digital Life.